ରେନିକୋଟ୍ ପିନ୍ଧିଛି, ବର୍ଷାରେ ଭିଜିକି ବି ତଥାପି ଆସିଛି। ସେଇ ମସଲା ମୁଢ଼ି ନହେଲେ ବରା 500 600 ବରା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। Welcome to my new vlog. ତ ମୁଁ ଫାଇନାଲି ଆସି ପହଞ୍ଚି ଯାଇଛି ବେତନଟିରେ ଚଣ୍ଡୀ ମନ୍ଦିର ଛକ, ଯିଏକି ଗରମା ଗରମ ହୋଟେଲ। ମାନେ 24 କିଲୋମିଟର ଦୂରରୁ ବର୍ଷାରେ ଭିଜି ଭିଜି ଦେଖୁଥିବେ, ମୁଁ ରେନିକୋଟ୍ ପିନ୍ଧିଛି, ଉଦା ବି ହେଇଯାଇଛି। ତ 24 କିଲୋମିଟର ଦୂରରୁ ଆସିକି ପହଞ୍ଚି ଯାଇଛି ଏଇ ଗରମା ଗରମରେ ଖାଇବା ପାଇଁ। ତ ମୁଁ ଶୁଣିଥିଲି ଯେ ଗରମା ଗରମ ବହୁତ ହି ଟେଷ୍ଟି ଖାଇବା ଦିଆଯାଏ, କେବେ ଖାଇନଥିଲି, ତ ଆଜି ଆସୁଛି ଖାଇବା ପାଇଁ। ତ ଆସନ୍ତୁ ଦେଖିବା କେମିତି ଭାଇଙ୍କର ମସଲା ମୁଢ଼ି। ତ ମୁଁ ଶୁଣିଛି ବହୁତ ଫେମସ୍ ଅଛି ମସଲା ମୁଢ଼ି ହଉ କି ବରା, ଏଭ୍ରି ଜିନିଷ ବହୁତ ସ୍ୱାଦିଷ୍ଟ ତାଙ୍କ ଦୋକାନରେ। ତ ମୁଁ କେବେ ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଖାଉଛି। ତ ଆସନ୍ତୁ ଦେଖିବା କେମିତି ଅଛି। ଏବେ ଆମେ ଏଣ୍ଟ୍ରି କରୁଛୁ ଗରମା ଗରମ ହୋଟେଲକୁ। ବାବାରେ, ବହୁତ ଭିଡ଼ ଅଛି ଏଠି। ତ ମାଗିବାଟା ବହୁତ କଷ୍ଟ ହେଇଯିବ, ବହୁତ ଭିଡ଼ ଅଛି। ଭାଇ, ପାଗରେ ଗୋଟେ ମସଲା ମୁଢ଼ି ହେବ? ଦିଅନ୍ତୁ ନା ଗୋଟେ। ଏସବୁ କି ରେଟ୍ ଆସୁଛି? 5 ଟଙ୍କା। ଏଇଟା ଭେଜିଟେବୁଲ୍ ଚପ୍, ଆଳୁ ଭେଜିଟେବୁଲ୍ 10 ଟଙ୍କା। ଆଚ୍ଛା, ଏ ଆଳୁ ଚପ୍, ବରା। ମୋତେ ଆଳୁ ଚପ୍ ଆଉ ବରା, ଗୋଟେ ମସଲା ମୁଢ଼ି ଦିଅନ୍ତୁ। ଭାଇ ଆମର ମୁଢ଼ି ଦେଇଦେଲେ। ଭାଇ, ଏଇ ଢମାରେ ହିଁ ମୁଢ଼ି ଗୋଳାନ୍ତି ସବୁଥିରେ? ଆଜ୍ଞା। ଆଳୁ ଚପ୍ ପଡ଼ିଲା। ଭାଇ, ଟିକେ ମୁଢ଼ିରେ ବରା ମିଶାଇ ଦେବେ। ଆଜ୍ଞା, ଆଳୁ କଷା ନାହିଁ କି? ଆଜ୍ଞା। ଭିଡ଼ ଦେଖିପାରୁଥିବେ, ବହୁତ ସାରା ଭିଡ଼ ଅଛି ଦୋକାନରେ। ପାଗରେ ବି ଦେଖିପାରୁଥିବେ ମୁଢ଼ିଟା କେତେ ପାଗରେ ଭାଇ ବନେଇଲେ ଏବଂ ଦନାରେ ଦେଲେ ଆମକୁ।
ଛୁଆ ଗୋଟେ ନେଲେ, ପରେ ତମେ ଗୋଟେ ନେଲ ଯେ।
ଆମର ରେଡ଼ି ହେଇଗଲା ମସଲା ମୁଢ଼ି। ବହୁତ କ୍ୱାଲିଟି ତ ଦେଖାହେଉଛି, ଖାଇଲେ ଜାଣି ହେବ। ଆପଣ ଦେଖିପାରୁଥିବେ ମସଲା ମୁଢ଼ି, ଏ ହେଉଛି ବରା, ପୁରା ଗରମ ଗରମ ତେଲରୁ ଏବେ ଜଷ୍ଟ ଛଣା ହେଲା। ମୁଁ ମାନେ 24 କିଲୋମିଟର ଦୂରରୁ ବର୍ଷାରେ କେବଳ ଏଇ ଗରମା ଗରମରେ ମସଲା ମୁଢ଼ି ଖାଇବା ପାଇଁ। ଦେଖାଯାଉ, ମାନେ ଗୋଳା ହେଇଛି ମୁଢ଼ିଟା ତ ବହୁତ ହି ବଢ଼ିଆ, ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି। ବହୁତ ହି ବଢ଼ିଆ ହେଇଛି, ପୁରା ପାଗରେ ଜମି ଯାଉଛି, ପୁରା ଲାଜବାବ ଲାଗୁଛି। ବରା ତ ଭାଇ ବହୁତ ହି ମସ୍ତ ହେଇଛି। ଯଦି ବି ଗରମା ଗରମ ଆସୁଛନ୍ତି, ବରାଟା ହେଉଛି ଆପଣଙ୍କ ଦୋକାନରେ ବହୁତ ହି ଫେମସ୍। ଆପଣ ବରାଟା ମାଗିକି ଖାଇବେ, ବହୁତ ହି ସୁନ୍ଦର ହେଇଛି ମସଲା ମୁଢ଼ି। ଦେଖିପାରୁଥିବେ, ପୁରା ସ୍ପାଇସି ବି ନୁହଁ, ହାଲକା ସ୍ପାଇସି ହେଇଛି ମୁଢ଼ିଟା। ମୁଁ ଟିକେ କହିଥିଲି ମୋତେ ରାଗ ଅଧିକ ଖାଏ, ବଟ୍ ବହୁତ ସୁନ୍ଦର ହେଇଛି। ଆପଣମାନେ ଜାଣିଥିବେ ମୟୂରଭଞ୍ଜ ମାନେ ମୁଢ଼ି ଫେମସ୍ ଭାଇ। ଆମର ବର୍ଷା ସକାଳୁ କ'ଣ, ସନ୍ଧ୍ୟା କ'ଣ, ଭାତରେ ବି ଆମେ ମୁଢ଼ି ଖାଇଦେଉ, କାହିଁକିନା ଆମର ମୁଢ଼ି ହେଉଛି ଆମ ଗର୍ବ। ହେଲା, ଆଳୁ ଚପଟା ଖାଇବା। ଓଭରଅଲ୍ ବହୁତ ହି ଟେଷ୍ଟି ହେଇଛି। ଆଳୁଚପ କୁହନ୍ତୁ କି ବରା କୁହନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। 5 ମିନିଟ୍ରେ ମୁଁ ଖାଇବା ଖତମ କରିଦେଲି। ଏତେ ଟେଷ୍ଟି ଥିଲା ଯେ ମୁଁ ତାପରେ ତାପରେ ଖାଇଗଲି, ଆଉ ଖାଇବା ଭିତରେ ମୁଁ ଭିଡ଼ିଓ ବନେଇ ପାରିଲିନି। ଖାଇବାରେ ମୁଁ ଫୋକସ୍ କରିଥିଲି, ଭିଡ଼ିଓରେ ଫୋକସ୍ କରିନଥିଲି। ତ ଫାଇନାଲି ଖାଇବା ସରିଗଲା। ଏବେ ଆମେ ଯିବୁ କ୍ୟାସ୍ କାଉଣ୍ଟରରେ, କ'ଣ କେତେ ବିଲ୍ ହେଇଛି ବୁଝିକି ପେମେଣ୍ଟ କରିକି ଯିବୁ। ତ ଆପଣମାନେ ଯେବେ ବି ଆସୁଛନ୍ତି, ମୁଁ ଆପଣଙ୍କୁ ଲୋକେସନ୍ ଦେଇଦେଉଛି। ତ ଏଇ ବାଁ ପଟେ ରହୁଛି ଆପଣଙ୍କର ଗଙ୍ଗା ଛକ, ରାଇଟ୍ ରହୁଛି ଚଣ୍ଡୀମନ୍ଦିର ଛକ। ଚଣ୍ଡୀମନ୍ଦିର ଛକରେ ଜଷ୍ଟ ଦେଖିବେ ମା ଲକ୍ଷ୍ମୀ ହୋଟେଲ ଅଛି, ତା ଫ୍ରଣ୍ଟରେ ଠିକ୍ ଗରମା ଗରମ ରେଷ୍ଟୁରାଣ୍ଟ। ତ ଭାଇ, ଘରେ ଆସନ୍ତୁ, ଖାଇକି ଯାଆନ୍ତୁ। ଦେଖିପାରୁଥିବେ, 5 ମିନିଟ୍ରେ ଶେଷ ହେଇଗଲା ସବୁ। ବହୁତ ସାରା ଥିଲା ନା ଭାଇ? କେତେ ବିକ୍ରି ହୁଏ ସେଲିଂ ଡେଲି?
ବହୁତ ଭିଡ଼ ହୁଏ ଆଜ୍ଞା। ବେଶୀ ଟାଇମ୍ ଏଇ ସନ୍ଧ୍ୟାବେଳେ ହୁଏ ବୋଧେ। ସବୁବେଳେ ଏଠି ଭିଡ଼, ଫାଙ୍କା ହେବାର ନାମ ଧରେନି ଏଠି। ଏମିତି ଏକ ଦୋକାନ ଏଇଟା। ହେଲା। ଏ ହେଉଛନ୍ତି ଆମ ଗରମା ଗରମ ହୋଟେଲ ଓନର ସାର୍। ଖାଇବା ବହୁତ ଟେଷ୍ଟି ଥିଲା। ତ ଦେଖୁଛି ଆପଣଙ୍କର ଟେଷ୍ଟି ରହୁଛି ଖାଇବା, ମାନେ ତ ଲୋକ ହେବେ। ଆଉ ଆପଣଙ୍କର ମାନେ ଦେଖିଲି ତେଲ ଭାଜି ଦୋକାନ ଯାଇକି ବହୁତ ହାଇଜିନିକ୍। ଏଇ ଗରମା ଗରମରେ ବହୁତ ହାଇଜିନିକ୍। ଆମେ ବାରିପଦାରେ ବି ଖାଉ, ଏତେ ହାଇଜିନିକ୍ ନଥାଏ। ତ ଏଇଠି ବହୁତ ହି ହାଇଜିନିକ୍। ତ ବହୁତ ହି ଭଲ ଲାଗିଲା ଖାଇବା ଭାଇ, ଧନ୍ୟବାଦ। ଆସୁ।
80 ଟଙ୍କା, 80, 80 ଟଙ୍କା।
ଦେଖିପାରୁଥିବେ କେମିତି ଭିଡ଼ ଅଛି ଦୋକାନ। ସମସ୍ତଙ୍କ ହାତରେ ସେଇ ମସଲା ମୁଢ଼ି ନହେଲେ ବରା। ଭାଇ, ବରା କେମିତି ଲାଗୁଛି ଭାଇଙ୍କ ଦୋକାନରେ? ବହୁତ ବଢ଼ିଆ ଥିଲା। ଆଚ୍ଛା, ଭାଇ, ଆପଣ ବି ତ ମୋଠୁ ଆଗେ ବୋଧେ ନେଇଛନ୍ତି। କେମିତି ଅଛି ଟେଷ୍ଟ? ବହୁତ ବଢ଼ିଆ ଅଛି ତ? ଠିକ୍ ଅଛି ଭାଇ। ଆମର ଏଇଟା ହେଉଛି ଚଣ୍ଡୀ ମନ୍ଦିର ଛକ ନୁହଁ କି? ହଁ, ଚଣ୍ଡୀ ମନ୍ଦିର ଛକର ଗରମା ଗରମ ନାଇଁ କି? ଆଜ୍ଞା, ବେତନଟି ଫେମସ୍ ତ। ଆଜ୍ଞା, ମୁଁ ସେଥିପାଇଁ ଭାଇ 24 କିଲୋମିଟର ଦୂରରୁ ପଳେଇ ଆସିଛି ଯେ ଭାଇଙ୍କ ଦୋକାନରେ ଟିକେ ଗରମା ଗରମ ମୁଁ ଖାଇବି ମୁଢ଼ି ଆଉ ଏ ବରାକୁ। ଭାଇ, ବହୁତ ହି ବଢ଼ିଆ ହେଇଛି। ମୋତେ ତ ଟେଷ୍ଟ, ଆପଣ କେମିତି ଲାଗିଲା କୁହନ୍ତୁ? ଠିକ୍ ଅଛି ତ, ଆପଣ ତ ବୋଧେ ରେଗୁଲାର ଖାଉଥିବେ। ଆଜ୍ଞା। ତ ଆପଣମାନେ ଯେବେ ବି ଆସୁଛନ୍ତି, ଏଇ ଗରମା ଗରମରେ ଖାଆନ୍ତୁ ମସଲା ମୁଢ଼ି ଆଉ ବରାଟା ତାର ବହୁତ ହି ଫେମସ୍। ତ ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି, ଆଳୁ ପକୁଡ଼ି। ଆଙ୍କର ଆହୁରି ବହୁତ ଭଲ ଲାଗେ ଆଳୁ ପକୁଡ଼ିଟା। ଭାଇ, ଆଳୁ ପକୁଡ଼ି ଦିଅନ୍ତୁ ନା। ତ ଭାଇଙ୍କ ବିହେଭ୍ ବହୁତ ସୁନ୍ଦର ଥିଲା। ଆଉ ଖାଇବା ଯେମିତି ସୁନ୍ଦର, ଭାଇଙ୍କ ବିହେଭ୍ ବି ସୁନ୍ଦର ଏବଂ ତାଙ୍କର ଯେଉଁ ରହିଛନ୍ତି ଷ୍ଟାଫ୍, ତାଙ୍କ ବିହେଭ୍ ବି ବହୁତ ସୁନ୍ଦର। ଆପଣଙ୍କୁ ମୁଁ ଗୋଟେ ଜିନିଷ ଦେଖୁଛି। ଭାଇ, ଆସିଲୁ, ନମସ୍କାର। ଦେଖନ୍ତୁ, ଏଠି ଛାଣା ବି ଚାଲିଛି ପୁରା ଫ୍ରଣ୍ଟରେ। ଲୋକ ଏଣ୍ଟ୍ରି ବେଳେ ଦେଖିବେ କେମିତି ଛାଣା ହେଉଛି। ମଉସା, ଡେଲି କେତେ ଛାଣୁଛନ୍ତି? ଦେଖିଥିବେ, ବ୍ରେଡ୍ ଚପ୍ଟା ବାହାରିଲା ଗରମ ଗରମ ପୁରା। ସରି, ଭେଜିଟେବୁଲ୍ ଚପ୍, ବ୍ରେଡ୍ ଚପ୍ କହୁଛି, ସରି, ଭେଜିଟେବୁଲ୍ ଚପ୍। ଏଇଟା କ'ଣ? ବରା। ଆଜ୍ଞା, ଗୋଟେ ବରା ସରିଲା, ଆଉ ଗୋଟେ ବରାଟା ଦେଖୁଛନ୍ତି କେତେ ସୁନ୍ଦର ଗୋଳା ହେଇକି ଅଛି ବରାଟା। ଏବେ ବରା ପଡ଼ିବ। ଡେଲି କେତେ ପିସ୍ ବରା ବନାନ୍ତି? 500 600 ବରା ଡେଲି। ମାନେ ପ୍ରତ୍ୟେକ ଆଇଟମ୍ 500 600 ଉପରେ ବନାନ୍ତି। ଆଜ୍ଞା, ଦେଖିପାରୁଥିବେ। ଆଉ ସବୁଦିନ ନୂଆ ତେଲ। ଆଜ୍ଞା। ପୁରା ଭାଇ ତେଲରେ ହାତ ବୁଡ଼େଇ ଦେଉଛନ୍ତି। ହଁ, ଫାଇନାଲି ଖାଇବା ସରିଗଲା। ମାନେ ଏଫୋର୍ଡେବୁଲ୍ ପ୍ରାଇସ୍, ବେଶୀ ପଇସା ବି ନୁହଁ। ସବୁ ଜିନିଷ 5 ଟଙ୍କା ଦାମ, ମାନେ ତେଲ ଭାଜି ଯେଉଁ। ଆଉ ମିଠା ଗୋଟେ ଖାଇଲି, ମିଠା ବି 10 ଟଙ୍କା ଥିଲା। 10 ଟଙ୍କାର ବହୁତ ହି କ୍ୱାଲିଟି ମିଠା ଥିଲା। ତ ଆପଣମାନେ ଯେବେ ବି ଆସୁଛନ୍ତି, ମୁଁ ଆପଣଙ୍କୁ କହୁଛି, ଏଇଟା ହେଉଛି ଚଣ୍ଡୀ ମନ୍ଦିର ଛକ। ତ ପ୍ରଥମେ ମୁଁ ଭିଡ଼ିଓ ମାଧ୍ୟମରେ କହିଥିଲି ପ୍ରଥମରେ ଯେ ଏଇଟା ଚଣ୍ଡୀ ମନ୍ଦିର ଛକରେ। ତ ଏପଟେ ରହୁଛି ଆପଣଙ୍କର ଓଡ଼ିଶାରୁ ଆସିବା ପାଇଁ ରାସ୍ତା, ଆଉ ଏପଟେ ହେଉଛି ଆପଣଙ୍କ ବାଲେଶ୍ୱର ବାରିପଦାରୁ ଆସିବା ରାସ୍ତା। ଏପଟେ ତ ରହିଲା ଆପଣଙ୍କ ବଙ୍ଗଳା ଛକ, ଏଇଟା ହେଲା ଚଣ୍ଡୀମନ୍ଦିର ଛକ। ଚଣ୍ଡୀମନ୍ଦିର ଛକରେ ଏଇ ସାମ୍ନାରେ ଅଛି ମା ଲକ୍ଷ୍ମୀ ହୋଟେଲ। ମା ଲକ୍ଷ୍ମୀ ହୋଟେଲ ସାମ୍ନାରେ ଗରମା ଗରମ ରେଷ୍ଟୁରାଣ୍ଟ ଦେଖିପାରୁଥିବେ। ତ ବହୁତ ହି ଟେଷ୍ଟ ଥିଲା, ମାନେ ଏତେ ସୁନ୍ଦର ହାଇଜିନିକ୍ ଖାଇବା ପିଇବା, ବହୁତ ହି ସୁନ୍ଦର। ତ ଆପଣମାନେ ଥରେ ଆସନ୍ତୁ, ଖାଆନ୍ତୁ। ମୁଁ ଜୋସ୍ରେ ଖାଇବା ପାଇଁ ଘରେ ବସିଥିଲି, ବର୍ଷାରେ ପଳେଇ ଆସିଲି ଖାଇବା ପାଇଁ। ତ ମୋର ଆସିବାର ମୂଲ୍ୟ ବି ମାନେ ଅସୁଲ, ପଇସା ବସୁଲ। ତେଲ ପଡ଼ିଲା, ପଇସା ଦେଇ ଖାଇଲି। ତ ସବୁ କିଛି ମୋର ମାନେ ଆଜି କ'ଣ ରହିଲି, ଆଜିକି ପାଇଁ ବ୍ଲଗ୍ ରହିଲା। ଆଉ ହଁ, ମୁଁ ନୂଆ ବ୍ଲଗ୍ କରୁଛି। ଯଦି ବି କିଛି ମୋର ବ୍ଲଗ୍ରେ ଖରାପ ହେଇଥାଏ କିମ୍ବା କିଛି ଖରାପ ମିଷ୍ଟେକ୍ ରହୁଛି, ପ୍ଲିଜ୍ କେହି ବି ଖରାପ କମେଣ୍ଟ ଦେବେନି। ମୋର ନ୍ୟୁ ବ୍ଲଗ୍ ଚ୍ୟାନେଲ୍, ଯଦି ବି କିଛି ମୋ ବ୍ଲଗ୍ରେ ତ୍ରୁଟି ଥାଏ କିମ୍ବା କିଛି ଭୁଲ ଭଟକା ଥାଏ, କେମିତି ସେଇଟାକୁ ମାନେ ସଂଶୋଧନ କରିକି ଆଉ ଟିକେ ବେଟର୍ କରିପାରିବି, ଆପଣଙ୍କ ପାଖରେ ମୁଁ ଭିଡ଼ିଓ ପହଞ୍ଚାଇ ପାରିବି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ନ୍ୟୁ ବ୍ଲଗ୍ କରୁଛି, ଯଦି ବି କିଛି ଖରାପ ହୁଏ ମୋତେ କ୍ଷମା କରିବେ। ତ ଭାଇ, ଆମେ ମୟୂରଭଞ୍ଜିଆ, ସାରା ଦିଲ୍ ସେ ମୟୂରଭଞ୍ଜିଆ। ଆଉ ହଁ, ଆପଣମାନେ ଭୁଲିବେନି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୟୂରଭଞ୍ଜ ପୁଅ ସିପୁନ, ବ୍ରାକେଟ୍ରେ ଦିଲ୍ ସେ ମୟୂରଭଞ୍ଜିଆ। I love Mayurbhanj. ଜୟ ମା ଅମ୍ବିକା।